ହେ ଫ୍ୟାମିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ଏଇନା ଆଦିର ମୋର ଯାଉଛୁ ଭଉଣୀକୁ ମେଡ଼ିକାଲ ନେଇକି, ହାଇଟେକ୍ ମେଡ଼ିକାଲ। ତାକୁ ଜ୍ୱର ଥଣ୍ଡା ପୁରା ରାତିରୁ ଜୋରରେ, ମାନେ ଏତେ ସିଏ ମାନେ ଧଇଁ ସଇଁ ହେଉଛି ପୁରା।
କାଲି ରାତିରେ ମୋତେ ମେସେଜ କଲା, ଭାଇ କଲ୍ କର। ମୁଁ ରାତିରେ ମୁଡ଼ି ମାରୁଛି।
ତାକୁ ମାନେ ସେ ଛୋଟବେଳୁ ମାନେ ଟିକେ ଯଦି ତାକୁ ଜ୍ୱର ଥଣ୍ଡା ହେଇଯିବ, ସେ ଧଇଁ ସଇଁ ହେବ ଏମିତି, ସେ ଉଠି ପାରେନା ବେଡ଼୍ ପଡ଼େ। ସେ କାଲିଠୁ କହୁଛନ୍ତି ମେଡ଼ିକାଲ ନେଇ ଚାଲ, ମେଡ଼ିକାଲ ନେଇ ଚାଲ। ରାତି ବହୁତ ହେଇଥିଲା, ତାକୁ ମେଡ଼ିସିନ ଦେଲୁ। ବୋଲେ ଭାବିଲୁ ମେଡ଼ିସିନ ଟିକେ କମିଯିବ ଜ୍ୱର ଥଣ୍ଡା, କିନ୍ତୁ ମେଡ଼ିସିନ କମିଲାନି। ସକାଳେ ବି ସେ ମେଡ଼ିସିନ ଖାଇଛି, କିନ୍ତୁ କମୁନି। ତ ଭାବିଲୁ ଟିକେ ମେଡ଼ିକାଲ ନେଇକିନା ବ୍ଲଡ଼ ଟେଷ୍ଟ ଟିକେ କରିଦେବା ଆଉ ସାଲାଇନ୍ ଟିକେ ଲାଗିବ, ସାଲାଇନ୍ ଟିକେ ଦେଇ ଆଣିବା ତାକୁ। ଆଉ ତ ଚାଲ, ଘର ପାଖକୁ ଚାଲ, ଯାଇକି ଦେଖାଉଛି ତୁମମାନଙ୍କୁ। ଆଉ ହାଇଟେକ୍ ମେଡ଼ିକାଲ ନେଇକି ଯିବା ଆଉ ଘର ପାଖରେ ସେଇଟା ଦେଖେଇଦେବା। ସେ ଯେତେ ଥର ତାର ଇଏ ତାକୁ ହାଇଟେକ୍ ନେଇଗଲେ ତାର ମଝିରେ ପେଟ କାଟିବ, ପେଟ କାଟିବ, ସେ ସେମିତି ଗଡ଼ିବ। ଆଉ ଟିକେ ହେଲେ କ'ଣ ସେ ସମ୍ଭାଳି ପାରିବନି। ତ ଚାଲ, ଯାଇକିନା ତାକୁ ମେଡ଼ିକାଲ ଟିକେ ନେଇଯିବା, ଦେଖେଇଦେବା ଡକ୍ଟରଙ୍କୁ। ଆଉ କ'ଣ
ଦେଖେଇଦେଲେ କ୍ଲିୟର।
ଖରା ତ ଭୁବନେଶ୍ୱରରେ ଦେଖିବା ପାଇଁ ମିଳୁନି, ପାଗ ଚେଞ୍ଜ ହେଉଛି ନା ଏଇନା, ସେଇଥିପାଇଁ ଜ୍ୱର ଥଣ୍ଡା। ମୋତେ ବି ଦେହଟା ମୋତେ ଅବାଗିଆ ଅବାଗିଆ ଲାଗୁଛି। ମୋ ତଣ୍ଟି ଫଣ୍ଟି ପଡ଼ିଯାଇଛି, ମୋ ଭଏସ୍ରୁ ତୁମମାନେ ଜାଣିପାରୁଥିବ, ତଣ୍ଟି ଫଣ୍ଟି ପଡ଼ିଯାଇଛି ମୋର। ଆଉ ମୋର ମାଇଗ୍ରେନ୍ ଅଛି ନା, ଗୋଟେ ସାଇଡ଼୍ ମୁଣ୍ଡ ପେନ୍ ମୋର। ତ ଚାଲ, ସେଇଠି ପହଞ୍ଚିକି ତୁମମାନଙ୍କୁ ଦେଖାଉଛି ଆଉ ଡକ୍ଟର ଟିକେ ଚେକଅପ୍ କରି ଆଣିବା। ଆଉ ତ ଘରକୁ ଯିବା ପୂର୍ବରୁ ଗାଡ଼ିରେ ଟିକେ ପେଟ୍ରୋଲ ପକେଇଦେବା। ମୁଁ ଆଉ କାଲିଠୁ ପେଟ୍ରୋଲ ପକେଇନି। ଆଉ ପେଟ୍ରୋଲ ବି ଗାଡ଼ିରେ କମ୍ ଅଛି, ପେଟ୍ରୋଲ ଟିକେ ପକେଇଦେବା। ଆଉ ପେଟ୍ରୋଲ ପମ୍ପରେ ତାଙ୍କର କ'ଣ ବୈଠକ ଚାଲିଛି କ'ଣ, ସେ ଲେଖା ଲେଖି କରିସାରିଲା ପରେ ଯାଇକି ତେଲ ପକେଇବେ।
ତାଙ୍କର ଡ୍ୟୁଟି ସରିଥିବ ନା।
କାହାର ଡ୍ୟୁଟି ସରିଲା?
ପିଲାମାନଙ୍କ। ତାପରେ ସେ ଲେଖିକି ଯିବେ ନା ସେତିକି ସମୟ ଭିତରେ କେତେ କି ବେପାର।
ଲେଖା ଲେଖି ଚାଲିଛି ତାଙ୍କ, ଲେଖା ଲେଖି ସରିଲା ପରେ ଯାଇକି ପେଟ୍ରୋଲ ପକେଇବା। ଆଗେ ତାକୁ ମେଡ଼ିକାଲରୁ ଦେଖେଇଦେଲେ ମୋ ଟେନସନ୍ଟା ଯାଏ। ଭାଇ, ତମର ସେତିକି ଲେଖ, ପକେଇ ସାରିକି ଆଉ ଲେଖୁନ।
ସବୁ।
ଭୁବନେଶ୍ୱରରେ ସିରିୟସଲି ୟାର, ମାନେ ଆଉ ଖରା ଦେଖିବା ପାଇଁ ମିଳୁନି।
ଦେଖ, ଆମ ପୂର୍ବରୁ ସେ ଗାଡ଼ି ଥୁଆ ହେଇଛି, ଥୁଆ ହେଇଛି ସେମିତି ଆମ ପୂର୍ବରୁ।
ଆଉ ଗୋଟେ ଲାଗିଛି ଗାଡ଼ିଟା, ସେପଟେ ଲାଗିଛି ନା।
ଆମ ପୂର୍ବରୁ ଥୁଆ ହେଇଛି, ଥୁଆ ହେଇଛି ସେମିତି।
ଏତେ ଜଣ ଷ୍ଟାଫ୍ ଅଛନ୍ତି ଏଠି, ସମସ୍ତେ ଗୋଟାଏ କାଗଜ ପିଛରେ ଲାଗିଛନ୍ତି।
ନା, ସବୁ ଲାଗିବେ, ଯୋଉ ଯିଏ ଯୋଉଠି ଥବ, ସକାଳୁ ଯିଏ ଥବ, ଅବେ ଯିଏ ଆସିବ ବି ସେଇ ଜାଗାକୁ ସେମାନେ, ଆଉ ସକାଳେ ଯିଏ ଥବ ସେଇ ଦି ଜଣଙ୍କ ରହିବେ। ଦେଖିବେ, ଦେଖ ସେପଟେ ଦି ଜଣ, ସବୁଠି ଦି ଜଣ ଠିଆ।
ଲେଖା ଲେଖି ହଉଛି।
ସବୁ ସେ ଯୋଉ ଲୋକ ଲେଖୁଛି ଏକା ଠିଆ ହେଇକି ଟୋପି ପିନ୍ଧିକି, ସିଏ ଏକା ଥିଲା, ସିଏ ସରିଲା ପରେ ଇଏ ରହିବ ଏଇଟା।
ଓ, ସିଏ ଯାହା କରିକି ଯାଇଥିବ, ଇଏ ଲେଖିବ।
ନାଇଁ, ସିଏ ଲେଖୁଛି ଏକା ତା କାମଟା। ସେ କେତେ ଟଙ୍କା ଦିନ କଲା, ମାନେ ବେପାର କଲା, କେତେ ଲିଟର ଗଲା, କେତେ ଟଙ୍କା ହେଲା ଆଜି ହେଲା, ଯେତିକି ସମୟ ଇଏ ଅଛି ସକାଳୁ, ସେଟା ଲେଖିକି ନେଇ ସାର୍ଙ୍କୁ ଦବ ନା। ହିସାବ ପୁଣି କେମିତି ଦେବେ? ତାଙ୍କ ଫୋନ ପେ କୁ ପଇସା ଯାଉଛି ନା, ନହେଲେ ପଟି ମାରି ଖାଇଦେବେ।
ଆରେ ହଁ, ପ୍ରାୟ ମୁଁ ଦେଖିଛି ତାଙ୍କ ନିଜ ସ୍କାନର ଦେଖେଇ ଦିଅନ୍ତି, ତାଙ୍କ ପେମେଣ୍ଟ ଯାଏ। ସେ ଯଦି ନଦେଲେ ଆଉ ତେଲଟା ତେଲ ହିସାବ।
କାଇଁ ହିସାବ ରଖି ତେଲ ଯାଉଛି କେତେ ଲିଟର ଦେଖେଇଦବ ଏଠି।
ତେଲ ହିସାବଟା
ସେଇଥିରେ ଯାଇକି ଲେଖିକି ନେବେ, ସାର୍ ଏତିକି ଲିଟର ତେଲ ଗଲା ଆଜି ଦିନକରେ ଗଲା ସାର୍ 100 ଲିଟର, 100 ଲିଟର।
ମାଲିକ କ'ଣ ବୋକାଚୋଦା? ଏତେ ଟଙ୍କା ଦେଇକି ଷ୍ଟାଫ୍ ପାଳିଛି, ସିଏ ବୁଦ୍ଧି ଖଟେଇ ନଥିବ? କିନ୍ତୁ ଡ୍ରାଇଭର ମାନେ ମସ୍ତାନି ଟିକେ କରିଦିଅନ୍ତି।
ଡ୍ରାଇଭର ମାନେ ହେଭି ମସ୍ତାନି।
ମସ୍ତାନି ଟିକେ କରିଦିଅନ୍ତି, ସତ କଥା ଏଇଟା।
ଏଇଟା ମୁଁ କହୁଛି ମୁହଁରେ, ଏଇଟା କ'ଣ ପାଇଁ ମସ୍ତାନି କରନ୍ତି କି ଦେଖିବ, ଯେତେବେଳେ ବଡ଼ ଟ୍ରକ୍ ଗୋଟେ ପକଉଥିବ, ସବୁବେଳେ ଟ୍ରକ୍ ପାଖରେ ଠିଆ ହେଇଥିବ ହେଲା। ସତ କଥା, ଟ୍ରକ୍ ପାଖରେ ଠିଆ ହବ ଯେତେ ମାଲିକ ନଥିବ, କାହିଁକିନା ଡ୍ରାଇଭର ମାନେ ଟିକେ ଚୁଲରେ ଥାନ୍ତି ହେଲା, ଟିକେ ନିଶା ଫିସାରେ। ସେମାନେ କେତେ ପଇଲା କ'ଣ ପଇଲା ଏଇଟା ମାର୍କ କରନ୍ତିନି। ପେଟ୍ରୋଲ ପମ୍ପ ବାଲା କ'ଣ କରନ୍ତି, ସେ ଯୋଉ ପୁରେଇଥିବେ, ମାରିଥିବେ ଧର 100 ଲିଟର ପକେଇବା ପାଇଁ ଗୋଟେ 100 ଲିଟର ଟାଙ୍କି ନା ଟ୍ରାକ୍ଟର ଯୋଉ ଇଏର ମାରିଥିବ, କିନ୍ତୁ ସେ ପକେଇଥିବେ ଟୋଟାଲି 80 ଲିଟର, 20 ଲିଟର ଗାଣି ମାରିଦେବେ, ମାନେ 20 ଲିଟର ପଇସା ସେ ଗାଣି ମାରିଦେବେ, ବୁଝିପାରୁଛ? ଏଇଭଳିଆ ସେ କରନ୍ତି। ଏଇଭଳିଆ ସିଏ ମାନେ ପୁରା ପଟି ମାରି ଦିଅନ୍ତି। ମାନେ ସେଇ ଟାଇମରେ ମାନେ ମୁଣ୍ଡ କିଛି କାମ ପଛରେ ଠିଆ ହେଇଥିବ, ତମେ ଦେଖିଦେଲ ଯଦି ମୁହଁରେ କହିବ, ଭାଇ ତମେ ଏଇଟା କଲ ମାନେ ଆମକୁ ଦିଅ। ତାପରେ ସେ ତମ ଗାଡି ଫୁଲ କରିଦେ, ତମକୁ ଟଙ୍କା 2-3 ହଜାର ଦେଇଦେବେ।
ଡ୍ରାଇଭର ମାନେ ମାଲିକକୁ ବି ମାରି ଦିଅନ୍ତି ବା।
ହଁ, ହେବି। ସେଇଥିପାଇଁ ତ ମାଲିକ ପାଖରେ ଦେଖିବୁ ତେଲ ଟାଙ୍କିର ଚାବି ଥବ ଗୋଟେ।
ବହୁତ ଡ୍ରାଇଭର ଅଛନ୍ତି, ବହୁତ ଭଲ ଡ୍ରାଇଭର ଅଛନ୍ତି।
ଭଲ ଡ୍ରାଇଭର ଅଛନ୍ତି, କିଛିଟା ଡ୍ରାଇଭର ପାଇଁ ସବୁ ଡ୍ରାଇଭର ଖରାପ ହେଇଯାଉଛି।
କିଛି କିଛି ଜଣଙ୍କ ପାଇଁ ସବୁ ଖରାପ। ଆଉ କିନ୍ତୁ ଏ ପେଟ୍ରୋଲ ପମ୍ପରେ ଯେତେବେଳେ ତମେ ପେଟ୍ରୋଲ ଫେଟ୍ରୋଲ ପକଉଛ, ସେ କମ୍ ଆମାଉଣ୍ଟ ପକାଅ କି ଅଧିକା ଆମାଉଣ୍ଟ ପକାଅ, କିନ୍ତୁ ବିଲ୍ଟା ମାଗିଦେବ ସବୁବେଳେ।
ବିଲ୍ ମାଗିଦେଲେ ତମ ପୂର୍ବରୁ ଯୋଉମାନେ ଥିବେ ତାଙ୍କର ଟିକେ ସୁବିଧା।
ତମ ପଛରେ ଯେଉଁମାନେ ଥିବେ ସେମାନଙ୍କୁ ସୁବିଧା ହବ ଟିକେ। ତ ଆମର ଏଇନା ପେଟ୍ରୋଲ ପୁରା ହବ ଗାଡ଼ିରେ। ଯାହା ହଉ, ଫାଇନାଲି ଲେଖା ଲେଖି ସରିଲା, ଗାଡ଼ିରେ ମୋର ତେଲ ପଡ଼ିବ। ଆଉ ପକେଇଦେ ଭାଇ।
ଆରେ ଅନା ରେ, ଅନା ଅନା।
ଆରେ ହଁ ରେ, ଆମେ ଏଇଠି ଜ୍ଞାନ ଦଉଥିବା, ସେ ଆମେ ପୁଣି ପଟି ମରା ହେଇଯିବୁ।
490।
ଆମେ ଏଇଠି ଜ୍ଞାନ ଦଉଛନ୍ତି ଲୋକଙ୍କୁ, ଆମେ ପଟି ମରା ହେଇଯିବା।
ହେଇଗଲା। କେତେ ଜଲ୍ଦି?
ଆଉ ଏଇଟା ଆମ ଝିଅ, ତା ଦେହ ଖରାପ। ଏ କ'ଣ ହେଇଛି କି ରେ? କ'ଣ ହେଇଛି? ଜ୍ୱର ହେଇଛି? ମେଡ଼ିସିନ ଖାଇଲୁ, କମିଲାନି? ଆଁ, ଧଇଁ ସଇଁ କାହିଁ ହଉଛୁ? ଆଁ, ଆରେ ତାର ଏମିତି କ'ଣ, ତା ଦେହ ଏମିତି କ'ଣ ହଉଛି?
ଦେହ ଭଲ ନାହିଁ, ଜ୍ୱର ପୁରା।
ହାଇଟେକ୍ ଚାଲ, ଯାଇକିନା ଟିକେ କ'ଣ ସେ ଇଏ ନେଇଯିବୁ, ସାଲାଇନ୍ ଟିକେ ନେଇଯିବୁ ନହେଲେ।
ଇମର୍ଜେନ୍ସିରେ।
ତୁ ଜାଣିଥିଲୁ, ତୁ ଡକ୍ଟର।
ଇମର୍ଜେନ୍ସିରେ ଗଲେ ସାଙ୍ଗେ ସାଲାଇନ୍ ଦେବ।
କାଇଁ ସାଲାଇନ୍? କଣ ସିମେଣ୍ଟ ଡକ୍ଟର ଔଷଧ ଦେବନି, ସାଲାଇନ୍?
ଡକ୍ଟର ଦେଖୁ ଆଗେ କ'ଣ କହୁଛି।
ଦେଖିକି ଯାହା କହିବ ନା ସାଲାଇନ୍।
ଜଲ୍ଦି ଭଲ ହେଇଯିବ।
ସାଲାଇନ୍ ଜଲ୍ଦି ଭଲ ଜାଣିଦେଲୁ।
ଆଗରୁ ଯାଏ ନହେଲେ ପେଟ ପାଇଁ।
ତ ଖାଇଦେଲି ମୁଁ ଟିକେ ଆସିକିନା। ଯିବା ଏଇନା ହାଇଟେକ୍ ମେଡ଼ିକାଲ ନେଇଯିବା ତାକୁ। ଆଉ ଡକ୍ଟର ଦେଖନ୍ତୁ, ଡକ୍ଟର କ'ଣ କହୁଛନ୍ତି। ଚାଲ ଏଇ ଚାଲ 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 ବାହାରିବା। ଆମ ଘର ପାଖରେ ଖୋଳି ଦେଇଛନ୍ତି ନା, ରୋଡ଼ କାମ ହେବ ବୋଲି ନା, ଗାଡ଼ି ଆଉ ଘର ପାଖକୁ ଆସିପାରିନି। ମୁଁ ସେଠି ରଖିକିନା ଆସୁଛି ଗାଡ଼ି। ତ ଆମେ ପହଞ୍ଚିଗଲୁ ହାଇଟେକ୍ ମେଡ଼ିକାଲରେ। ଆଉ ସେମାନେ ଓହ୍ଲେଇକି ଯାଉଛନ୍ତି, ମମିର ଝିଅର ଓହ୍ଲେଇକି ଯାଉଛନ୍ତି। ଆମେ ଯାଉଛୁ ଦୁଇ ଜଣ, ଗାଡ଼ିଟା ପାର୍କ କରିକିନା ଆସିବୁ। ଆଗରେ ପାର୍କିଂ ଅଛି ନା? ହଁ, ଆଗରେ ଗୋଟେ ଅଛି ପାର୍କିଂ, କାର ପାର୍କିଂଟା ଆଗରେ ଅଛି।
ସେଇଟା ଡକ୍ଟର ମାନଙ୍କର।
ଆଉ ମୁଁ ଆଉ ଡକ୍ଟର ନୁହଁ କି? ମୁଁ ଆଉ କ'ଣ କି? ମୁଁ ଗୋଟେ ଡକ୍ଟର।
ପୁଣି ବୁଲେଇକି ଆସିବା।
ଆଉ ଏଇପଟେ ନେବା ନାହିଁ ଗାଡ଼ି?
ଏଠି ପାର୍କିଂ କରୁଛନ୍ତି ନା ନାଇଁ କେଜାଣି।
ଗାଡ଼ି ଗୋଟେ ଥୁଆ ହେଇଛି, ସେଟା କଣ ମାଗଣା ଥୁଆ
ଡକ୍ଟର ମାନଙ୍କର ବା ନାଇଁ, ଥୁଆ ହେଇଛି ନା।
ହେଇଥିବ ନା ଭାଇ, ଏଇଟା ଥୁଅନ୍ତି ପୁରା ଗାଡ଼ି। ହାଇଟେକ୍ରେ ସବୁ ଡକ୍ଟର ଅଟୋ ଧରୁଛନ୍ତି ନା କ'ଣ?
ଏଠି ତ ଡକ୍ଟର
ଆମକୁ ରଖିବାକୁ ଦେବେନି? ସିକ୍ୟୁରିଟି ପଚାରିଲେ ସିକ୍ୟୁରିଟି କହିବ। ଆଦି ହେଉଛି ମେଡ଼ିକାଲର କୋଠ ପୁଅ, ମାନେ ସେ ଜାଣୁଛି କେଉଁ ପଟେ ପଶିଲେ କେଉଁ ପଟେ ବାହାରିବ। କ'ଣ ହେଇଛି? ଓପିଡ଼ି ଯିବ? ଚାଲନ୍ତୁ, ଗୋଟେ ସାଲାଇନ୍ଟେ ନେଇଯିବ ସେ। ଏଇ ଯେଉଁ କାରଣ କ'ଣ କହିଲ, ବର୍ଷାର ଯେଉଁ ଅଧିକା ବୁଲାବୁଲି କରିକି ଏଇ ଅବସ୍ଥା। ଆଁ? ଏଇ ଆଗରେ ପରା, ଏଇ ଆଗରେ ଏ ଯେଉଁ ବର୍ଷାରେ ଅଧିକା ବୁଲିଲେ ଏଇ ଅବସ୍ଥା ହୁଏ। ଥଣ୍ଡା ଜ୍ୱର।
କଳା ଦେଖ।
କଳା ଦେଖାଯାଉଛି, ମାନେ ଏଇଥିରେ ବି ତତେ ଗୋରା ଦରକାର।
ଏଇ ଯୋଉ
ଟିକେଟଟା ଦେଖୁଛନ୍ତି ଯଦି ଜାଣିବେ।
ହାଇଟ୍ ଫାଇଟ୍ ଆଜି ମାପିଲେଣି ତାର?
ହାଇଟ୍ ମପା ନାହିଁ।
ହାଇଟ୍ ମପା ହେଉଛି। କେତେ ହାଇଟ୍ ରେ ତୋର?
1.5 ଫୁଟ।
1.5 ଫୁଟ?
1.5 ଫୁଟ।
4.8।
ତୁ 4.8।
ଆଉ କଣ କହୁଛି ନା, ମମିର ୱେଟ୍ ଚିନ୍ତା କେତେ? 55, 55। ମୁଁ ଅଧିକା ଅଛି। ଦେଖେଇକି ଆଇଛି ଝିଅ, ଡକ୍ଟର କ'ଣ କହିଛି ଆଇଲା ପରେ ଜଣା ପଡ଼ିବ।
ଡକ୍ଟର ତାକୁ କଣ କହିଛନ୍ତି ଜଣା ପଡ଼ିବ। ଏବେ ଯାଇଛନ୍ତି ମେଡ଼ିସିନ ଫେଡ଼ିସିନ ମାନେ ଦେଖିବେ। କ'ଣ କହିଲେ?
କ'ଣ କହିଲେ? ହଁ, କେତେ 97 ଟେମ୍ପରେଚର।
97।
ଜ୍ୱର ମେଡ଼ିସିନ ଖାଇବ, ଇଞ୍ଜେକ୍ସନ କହିଲେ ନେବା ପାଇଁ।
ଜ୍ୱର ଅଛି 97 ବା।
ଆଉ ସେଇଟା ସାଲାଇନ୍ କାହିଁକି ଦେବେ?
ଜ୍ୱରରେ ସାଲାଇନ୍ ଦେବେ କ'ଣ ନା ମାନେ?
ଆଉ ଜ୍ୱରରେ ସାଲାଇନ୍ କେମିତି ଦେବେ?
ବଡି ୱିକ୍ ୱିକ୍ ହେଲେ।
ବଡି ୱିକ୍ ଥିଲେ ସାଲାଇନ୍ ଦିଆହବ। ସେ ଖାଇବା ପିଇବା ଖାଇଲେ ବଡି ପୁଣି ରିକଭରି ହେଇଯିବ।
ମତେ କହୁନୁ, ମୁଁ ସାଲାଇନ୍ ନିଜେ ଲଗେଇଦେବି, ବିଶ୍ୱାସ କର। ମାନେ ସବୁ ଜାଣିଯାଇଛି କେମିତି କ'ଣ ଲଗେଇବି, କ'ଣ କରିବି।
ସେମିତି ଆମେ ଡକ୍ଟରଙ୍କ ଜାଗାରେ ଗାଡ଼ି ଚଲେଇକି ଆଇଲେ। କିଛି ନାହିଁ, ମେଡ଼ିକାଲ ଆଇଲା ବେଳକୁ ନିଦ ଲାଗୁଛି ମୋତେ।
ଚାଲିବ କେମିତି?
ତାର ଚାଲିଟେ ଗୋଟେ ଅଲଗା ଗୋଟେ।
ଉଠ ଉଠ।
ପ୍ରେସକ୍ରିପସନ୍ ଲେଖିଦେଲେ ମେଡ଼ିସିନ।
ଏତେ ଦେଇ ଦେଇଛନ୍ତି ସିରାପ।
ବ୍ଲଡ ପରୀକ୍ଷା କଥା କହିଲେନି?
ବ୍ଲଡ ଟେଷ୍ଟ କଥା କହିଲେନି?
କହିଲେ କଫ ବାହାରୁଛି। ମୁଁ କହିଲେ ଅତ୍ୟଧିକ ଥଣ୍ଡା।
ଆମ ଜଣ କ'ଣ କ'ଣ ରୋଗ ବାହାରିବ ଠିକ୍ ନାହିଁ, ଆମେ ରୋଗ ଧରିକି ବୁଲୁଛି।
ଜୀବନଟା ଯେତେ ଦିନ ଚାଲିଛି ଚାଲୁ, ଯୋଉଠି ଠପ୍ ହେଇଯିବ ଠପ୍ ହେଇଯିବ ସେଇଠି।
ତୋ କଥା କେତେ ଚିନ୍ତା କରୁଛି ଭାଗ୍ୟରେ।
ଝିଅ ଡକ୍ଟରଟା ଭଲ ଲାଗୁଛି? ଝିଅ ଡକ୍ଟରଟା ଭଲ ଲାଗୁଛି?
ଆଜି ଭାଇ।
ଏବେ ଆଉ କିଛି କରିହବନି।
କିଛି କରିହବନି।
ତୋ ପାଇଁ ନୁହେଁ।
ଯଦି ତମେ ବ୍ଲଗ୍ଟା ଦେଖୁଛ ତ ମୋତେ ମେସେଜ କର, ଆମେ କଥା ହେବା।
ଯଦି ଆଗରୁ କିଛି ହେଇଥାନ୍ତା ତାହେଲେ।
ପୂଜା ଦେଖୁତା ରେ, କ'ଣ କହୁଛି?
ମୁଁ କ'ଣ କିଛି କହୁଛି?
କିଛି ଭଲ ପିଲା ଦେଖ ଭଲ ପିଲା।
ମୁଁ ଦେଖୁଛି ସବୁ କ'ଣ ସବୁ ଚାଲିଛି ସବୁ। ମମି ତାର ଯାଇ, ମମି ସେଠି କ'ଣ କଥା, ତାକୁ ଯଦି ଏତେ ସମୟ କ'ଣ ମମି କଥା ହେଉଛି ଯେ ସେ ଜାଣିପାରୁନି। ସେ ତ ପ୍ରେସକ୍ରିପସନ୍ ଦେଲେ ଆଣିବା, ମେଡ଼ିସିନଟା ଆଣିବା, ଏତେ ସମୟ ମମି କ'ଣ କଥା ହେଉଛି?
ଏମିତି ଏମିତି।
ସେ କ'ଣ ଏମିତି ପାରାଲାଲ ହେଇକି ଚାଲୁଛି ସେ। ମୁଁ ଯଦି MBBS ପଢ଼ିଥାନ୍ତି, ଏଇମାନଙ୍କ ଭଳିଆ ଇଏ ପକେଇ, ଆପ୍ରନ୍ ପକେଇ, ସେ ଷ୍ଟେଥୋସ୍କୋପ୍ ପକେଇ ବୁଲୁଥାନ୍ତି।
ଆମର ପ୍ରାକ୍ଟିକାଲରେ ଏମିତି।
ଏବେ ତୁ ବୁଲୁନୁ?
ନାଇଁ, ମୁଁ କେବଳ ଆମର ସାଇନ୍ସରେ ଯେତେବେଳେ ପ୍ରାକ୍ଟିକାଲ କ୍ଲାସ୍ ହୁଏ ସେତେବେଳେ ପକେଇକି ଯାଏ।
ସେଇ ପ୍ରାକ୍ଟିକାଲ ହିଁ
ସେଇଟା ପିନ୍ଧିଲା ପରେ ମୁଁ ନିଜକୁ ଡକ୍ଟର ବୋଲି ଭାବେ।
ଆମର କେମିଷ୍ଟ୍ରି ପ୍ରାକ୍ଟିକାଲରେ ପିନ୍ଧୁ।
ଡକ୍ଟର ନ ହେଇପାରିଲେ କ'ଣ ଗୋଟେ ମେଡ଼ିସିନ ଷ୍ଟୋରଟେ ଖୋଲିଦେବି।
ବ୍ଲଡ ପରୀକ୍ଷା ବୁଝୁନୁ କ'ଣ କହୁଛନ୍ତି କ'ଣ ନାହିଁ।
ମମି ତା ତାର ବୁଝୁଛି ଯାଇକିନା।
ତୁ ଯାଇ ବୁଝିବୁ ନା ଆଉ।
ହଁ, ମୁଁ ବୁଝି ଦେଇକି ଆସିବେ କ'ଣ କହୁଛନ୍ତି ସେଠି। ସରିଲାଣି।
ଦେଖିକି ଆସିଲି।
ଭଲ ଲାଗୁଛି ତ ବ୍ଲଗ୍ ଗୁଡ଼ାକ?
ଆମର ବି ଆଉ ଦି ଜଣ ସାଙ୍ଗ ସେଠି ରହିଛନ୍ତି।
ଆଚ୍ଛା।
ଆଦି ତ ତତେ ଚିହ୍ନିଛନ୍ତି, ଆସୁ, କଥା ହବୁ, ଫଟୋ ଉଠେଇବୁ। ଆରେ କେତେ ବଡ଼ ଛୁଆ ଗୁଡ଼ାକ ଆସିଛନ୍ତି।
ଆଦି ଆମର ସବୁଆଡ଼େ।
ଏଇଠି ଓହ୍ଲେଇ ପଡ଼।